ବସିଗଲା। ଟିକେ ଜଷ୍ଟ ବଟର ଲଗେଇ ଦେଇଛି ତଳେ, ଆଉ ଲଗେଇ ଦେଇକି ଚାରିଆଡ଼େ ଦେଖନ୍ତୁ ଲଗେଇ ଦେଇଛି। ତ ଏଇଟା ଟିକେ ସେକିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜେ କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ଆଉ ଦେଖେଇଛି ତ ମର୍ଣ୍ଣିଂରେ ଆଜି କ'ଣ ଆମର ବ୍ରେକଫାଷ୍ଟ, ସାଧା ସିଧା ସନ୍ତୁଳା ରୁଟି। ଆଉ ସାର୍ ତ ଖାଇକି ଯାଇସାରିଲେଣି, ମୁଁ ଆକ୍ଚୁଆଲି ଏବେ ଆସିଲି ଖାଇବା ପାଇଁକା। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ଆପଣଙ୍କ ସହିତ, ମାନେ ବହୁତ ଦିନ, କେତେ ଦିନ ହେଲାଣି ଆପଣଙ୍କ ସହିତ ଡେଲି ବ୍ଲଗ୍ ସେୟାର କରିନି। ତ ଭାବିଲି ଆଜି ଗୋଟେ ଡେଲି ବ୍ଲଗ୍ ସେୟାର କରିଦେବି। ତ ଆପଣମାନେ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖିବେ କ'ଣ ଆଜି ଦିନ ସାରା ହେଉଛି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବେ, ତ ସବସ୍କ୍ରାଇବ୍ଟା ଆଗ କରିଦିଅନ୍ତୁ। ଆଉ କହିଥିଲି କ'ଣ ରେସିପି ଟ୍ରାଏ କରିବି କି କ'ଣ କ'ଣ ଦିନମାନ ହେବ, ତ ଦେଖିବେ। ତ ମୁଁ ଏବେ ଚାଲିଲି, ଆଗ ଖାଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖାଉଛି କ'ଣ ଦିନ ସାରା ହେଉଛି ମୋର। ଇଏ ହେଇ ମୋର ସନ୍ତୁଳା ଆଉ ଇଏ ରୁଟି। ଟିକେ ଛୁଇଁ ପକାଇ ଦେଇଛି, ଆପଣମାନେ ତ ଜାଣିଛନ୍ତି ମୋର ଛୁଇଁଟା ବହୁତ ଫେଭରେଟ୍, ତ ସେଥିପାଇଁ ଛୁଇଁ ପକାଇ ଦେଇଛି ଟିକେ ଚୋବେଇବା ପାଇଁକା। ଆଉ ଆଜି ବି ସେମିତି ଛୁଇଁ ତରକାରୀ ହେବ, ସାର୍ କହିକି ଯାଇଛନ୍ତି କି ଛୁଇଁ ତରକାରୀ କରିବୁ। ତ ଚାଲନ୍ତୁ ଏବେ ଖାଇ ନେବା। ରୋଷେଇ ବସେଇ ଦେଲିଣି ମୁଁ, ଲେଟ୍ ହେଇଯିବ ନହେଲେ।
କହିଥିଲି ସାର୍ କହିଥିଲେ ଛୁଇଁ ତରକାରୀ ହେବ, ତ ଛୁଇଁ ତରକାରୀ ବସିଲାଣି। ଆଉ ଦେଖିବା, ପୋଟଳ ଟିକେ କାଟିବା, ପୋଟଳ ଭଜା କରିବା।
ପୋଟଳ ଗୁଡ଼ା ଦେଖନ୍ତୁ ପୁରା ଶୁଖିଗଲାଣି, ତ ଆକୁ ଭାଜିଦେବା। ଭାତଟା ହେଇ ବସେଇଦେଲିଣି, ଫୁଟିଲାଣି, ଚାଉଳ ପକେଇ ଦେଇଛି। ଆଉ ଏଠି ତ ତରକାରୀ ବସିଛି। ପାଗଟା ଦେଖନ୍ତୁ ପୁରା କୋହଲା ଆଜି ଅଛି, କେତେବେଳେ ବି ବର୍ଷା କାଚିଦେବ ପୁରା। ବସେଇ ଦେଇକି ତ ଆସିଲି, ତ ସିମ୍ କରିଦେଇଛି ଗ୍ୟାସଟା। ମୋତେ ଏମିତି ମାନ୍ଦା ମାନ୍ଦା କେମିତି ଗୋଟେ ଦୁର୍ବଳିଆ ଦୁର୍ବଳିଆ କ'ଣ ଲାଗୁଛି। ତ ମୁଁ ଟିକେ ଯାଉଛି 5-10 ମିନିଟ୍ ଶୋଇପଡ଼ିବି, ତାପରେ ଉଠିକି ଯାଇକି ଦେଖିବି। ଭାତ ହେଇସାରିଲାଣି ଦେଖନ୍ତୁ, ଗାଳି ଦେଇକି ରଖିଦେଇଛି। ଏଠି କଢ଼େଇ ବସେଇ ଦେଇଛି, ତରକାରୀଟା ଫୁଟେଇବି। ଏଠି ଭଜା ବସିଛି। ତରକାରୀଟା ଫୁଟେଇଦେବା। ତରକାରୀଟା ଫୁଟେଇଦେଲି। ଏଠି ଭଜା ବି ହେଇଗଲାଣି, ଆଉ ଖାଲି ଟିକେ ହବ ପଡ଼ପଡ଼।
ଫ୍ରେଣ୍ଡସ୍, ସାର୍ ଫୋନ୍ କରି କହିଲେ ତାଙ୍କର ଆସିବା ଲେଟ୍ ହେବ, ଆସିକି 2ଟା ହେଇଗଲାଣି। ତ ମୋତେ ଭୋକ ପ୍ରବଳ, ମୁଁ ଆଉ ୱେଟ୍ ନ କରିକି ଖାଇଦିଏ। ଖାଇଦେବା, ଦେଖିବା ସାର୍ କେତେବେଳେ ଆସୁଛନ୍ତି।
ମୋ ଖାଇବା ସରିଗଲା, ଖାଇ ପିଇକି ବାସନ ଫାସନଟା ବି ଧୋଇଦେଲି। ଆଉ ଧୋଇ ହେଇକି ବି ମୁଁ ନିଜେ ପଳେଇ ଆସିଛି। ଆକ୍ଚୁଆଲି ମୋ ମୁଣ୍ଡ କାହିଁ ବହୁତ ଜୋରସେ ବିନ୍ଧୁଛି ଦିଶରେ। ତ ଭାବୁଛି ଆଜି ଶୋଇବି, ସାର୍ କେତେବେଳେ ଆସିଲେ ତାପରେ ଡାକିଲେ ଉଠିବି। ତ ଏବେ ଶୋଇବି, ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, ଖାଲି ଧକ୍ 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 ହେଉଛି। ହଉ, ମୁଁ ଶୋଉଛି, ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ବିଲକୁଲ ବି ଶୋଇ ହେଲାନି, କାହିଁକିନା ମୁଁ ୱେଟ୍ କରିକି ରହିଲି ସାର୍ କେତେବେଳେ ଆସିବେ। ତ ସାର୍ ଆସୁ ଆସୁ 4ଟା ହେଇଗଲା। ଆଉ ଖାଇ ପିଇକି ସାର୍ ଉଠିଲାକୁ 4ଟା 4:30 ହେଇଗଲା। ତାପରେ ଯାଇଛି ଶୋଇବା ପାଇଁ ଟିକେ, କରେଣ୍ଟ ଗଲା, ଆସିଲା ଯାଇକି 5:30ରେ। ଆଉ କ'ଣ ଶୋଇବି? ତାପରେ ଉଠି ବାସନ ଧୁଆ, ଘର ଝାଡ଼ୁ, ଏସବୁ କାମ ଚାଲିଛି, ସବୁ ସରିଲାଣି। ତ ଏବେ ଦେଖନ୍ତୁ ବସେଇ ଦେଇଛି ମୋର ଚା। ଏଇଠି ଦେଖନ୍ତୁ ଆଳୁ ବସେଇଛି, ଗୋଟେ ଇଭିନିଂ ସ୍ନାକ୍ସ ଆଇଟମ୍ ବନେଇବି, ତ ସେଥିପାଇଁ ଆଳୁଟା ବସେଇଛି ସିଝେଇବା ପାଇଁ। ତ ଏଇଠି ମୋର ଚା ବସେଇଛି। ଆଜି ଆକ୍ଚୁଆଲି ମର୍ଣ୍ଣିଂରେ ଆମର ଚା ପତି ସରିଯାଇଥିଲା, ତ ମର୍ଣ୍ଣିଂରେ ଚା ପିଆ ହେଇନି, ତ ଏବେ ହେଇ ଚା ବସେଇ ଦେଇଛି। ମୁଣ୍ଡଟା ବି ବିନ୍ଧୁଥିଲା, ଏଯାଏ କମିନି ମୋର।
କରେଣ୍ଟ କେତେ ଯାଉଛି, ସବୁବେଳେ କରେଣ୍ଟ ଗଲା। ଏଇ କେତେ।
ତମ ମୁଣ୍ଡ ବିନ୍ଧା କମିଲା? ହୁଁ?
ଚାଟା ପିଇଲେ କମିବ।
ଆଜି ଦି ଜଣଙ୍କର ଆମର ମୁଣ୍ଡ ବିନ୍ଧୁଛି। ମୋର ତ ଖରାବେଳରୁ ବିନ୍ଧୁଛି, ତାଙ୍କର ବିନ୍ଧୁଥିବ, କାହିଁକିନା ସେ ଆଜି ଖରାବେଳେ ଯୋଉ ଖାଇନାହାନ୍ତି, ତମେ ଯୋଉ ଖାଇନ ସେଇଥିଲାଗି ବିନ୍ଧୁଛି। 4ଟା ବେଳେ ଯାଏଁ ଉପାସ ରହିଛ। ଓ ମୋର ମୁଁ ଶୋଇ ଦେଇଥିଲେ ଠିକ୍ ହେଇଥାନ୍ତା, ଏଇ ତ ଲାଇନ୍ ଗଲା, ଆଉ ଶୋଇବି। ଦେଖନ୍ତୁ, ଆଳୁ ସିଝେଇଥିଲି, କହିଥିଲି ଗୋଟେ କିଛି ସ୍ନାକ୍ସ ଆଇଟମ୍ ବନେଇବି। ତ ଆଳୁଟାକୁ ଦେଖନ୍ତୁ, ଏଇଟାରେ ଲୁଣ ପକେଇକି ଏଇଟା ଚକଡ଼ି ଦେଇଛି। ଆଉ ଏଠି କିଛି କଟା ଟମାଟର, କିଛି ଛୋଟ ଛୋଟ ପିସ୍ କରି କାଟିକି ପିଆଜ ନେଇଛି, ଆଉ ଏଠି ରସୁଣ, ଏଠି କଞ୍ଚା ଲଙ୍କା, ଏଇଠି ମୋ ପାଖରେ ଅଛି ବ୍ରେଡ଼୍। ତ ଭାବିଲି ଟିକେ ଆଳୁ ବାଲା ସ୍ୟାଣ୍ଡୱିଚ୍ ବନେଇଦେବା। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା, ପୁରା ସିମ୍ପଲ୍ ଷ୍ଟାଇଲରେ ବନାହେବ। ଚାଲନ୍ତୁ ଫାଷ୍ଟ ଆର ଯେଉଁ ମସଲାଟା ପ୍ରିପେୟାର କରିଦେବା। କିଛି ତେଲ ନେଇଗଲି, ରିଫାଇନ୍ ତେଲ ନେଇଛି। ତ ଏବେ ସେଥିରେ ପକେଇଦେବା କଟା ରସୁଣ, କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ନେଇପାରିବେ, ଆମେ ତ ଏତେ ରାଗ ଖାଉନୁ, ସେଥିପାଇଁ ନେଇନି। ପିଆଜଟା ଟିକେ ଭାଜି ହେଇଗଲେ ସେଥିରେ ଆମେ ଟମାଟୋ ପକେଇଦେବା। ବେଶୀ ଭାଜିବେନି, ଜଷ୍ଟ ଟିକେ ଭାଜିବେ। ଟମାଟୋ ଆଡ଼୍ କରିଦେଲି। ଏବେ ସେଥିରେ ଜଷ୍ଟ ଲୁଣ ପକେଇବା ସିଝିବା ପାଇଁ ଟମାଟୋଟା, କାହିଁକିନା ଆମେ ଆଳୁରେ ପକେଇଛେ, ବେଶୀ ପକେଇବେନି, ଖାଲି ଟମାଟୋ ସିଝିବା ପାଇଁ ଟିକେ ପକେଇବେ। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ବେଶୀ ପକେଇବେନି, ଟିକେ। ଟମାଟୋ ପୁରା ସଫ୍ଟ ହେଇଗଲାଣି। ତ ଏବେ ସେଥିରେ ଟିକେ ଗରମ ମସଲା ପକେଇଦେବା, ଅଳ୍ପ। ଆପଣ ଯଦି ଚାହିଁବେ ବହୁତ ଭେରାଇଟିଜ୍ର ମସଲା ଆଡ଼୍ କରିପାରିବେ, ଯେମିତିକି ଧଣିଆ ପାଉଡ଼ର ହଉ କି ଆପଣଙ୍କର ଆମଚୁର ପାଉଡ଼ର, ଏମିତି ବହୁତ ଭେରାଇଟି ଭେରାଇଟି ମସଲା ମିଳୁଛି, ଜିରା ପାଉଡ଼ର। ମୁଁ କିଛି ପକାଉନି, କେବଳ ଗରମ ମସଲା ପକାଉଛି। ଆଳୁଟା ଆଡ଼୍ କରିଦେଲି। ଏବେ ଟିକେ ସମୟ ପାଇଁ ସେ ଯେଉଁ ମସଲାରେ ଟିକେ କଷିଦେବା, ବେଶୀ ନାହିଁ, ଅଳ୍ପ ଟାଇମ୍ ପାଇଁ କଷିବେ। ଆଉ ଆଳୁରେ ତ ଲୁଣ ପଡ଼ିଯାଇଥିଲା, ଯଦି ଆପଣମାନଙ୍କୁ ଡାଉଟ୍ ହେବ ତ ଟିକେ ଟେଷ୍ଟ କରିଦେବେ। ଫ୍ରେଣ୍ଡସ୍, ମୋ ପାଖରେ ଏଇ ମିଠା ବାଲା ବ୍ରେଡ଼୍ ଥିଲା, ମାନେ ଏଥିରେ ଟୁଟି ଫୁଟି ପଡ଼ିଛି। ତ ଆପଣମାନେ ଟ୍ରାଏ କରିବେ ପ୍ଲେନ୍ ବ୍ରେଡ଼୍ଟା ନେବା ପାଇଁକା। ତ ଏଇଥିରେ ବନେଇଦେବା, ଅସୁବିଧା କ'ଣ? ଚାଲନ୍ତୁ ରେଡ଼ି କରିବା। ଦୁଇଟାଙ୍କ ବ୍ରେଡ଼୍ରେ ଟମାଟୋ କେଚଅପ୍ ଲଗେଇଦେଲି। ତ ଆପଣମାନେ ଯଦି ଚାହିଁବେ ଆ ଜାଗାରେ ଆପଣମାନେ ଗ୍ରୀନ୍ ଚିଲି ଚଟଣି ନେଇପାରିବେ, ନହେଲେ ବଟର୍ ନେଇପାରିବେ। ସମସ୍ତେ ବହୁତ ଭେରାଇଟି ଭେରାଇଟି ବନାନ୍ତି। ଆଉ ଆପଣ ଯଦି ଚାହିଁବେ, ମାନେ ଯେଉଁ ଫାଷ୍ଟ ଲେୟରରେ ଆପଣମାନେ କାଟିକି ସ୍ଲାଇସ୍ ସ୍ଲାଇସ୍ କରିକି ପିଆଜ ଟମାଟୋ ଦେଇପାରିବେ। ତାପରେ ଆପଣମାନେ ଆଳୁର ଲେୟରଟା ଦେବେ, ପୁଣି ଗୋଟେ ପିଆଜ ଆଉ ଟମାଟୋର ଲେୟର ଦେବେ। ମୁଁ ଏତେ କାମ କରୁନି, ବାସ୍ ଏଇ ଆଳୁ ଦେଇଦେବା, ତାପରେ ଖାଇଦେବା। ଆଉ କ'ଣ, ଏଇଆ ତ ଜୀବନ ତ ପାଇଛେ ଖାଇବା ପାଇଁ। ବାସ୍ ଖାଅ, ପିଅ, ଏନ୍ଜୟ କର। ଇଏ ଲାଗିଗଲା ବ୍ରେଡ଼୍। ପ୍ୟାନ୍ରେ ବସିଗଲା। ଟିକେ ଜଷ୍ଟ ବଟର୍ ଲଗେଇ ଦେଇଛି ତଳେ, ଆଉ ଲଗେଇ ଦେଇକି ଚାରିଆଡ଼େ ଦେଖନ୍ତୁ ଲଗେଇ ଦେଇଛି। ତେବେ ଏଇଟା ଟିକେ ସେକିଦେବା। ହେଇଗଲାଣି, ତ ଏବେ ଏଇଟା କାଢ଼ିଦେବା। ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ତ ଏବେ ଏଇଟାକୁ ମଝିରୁ କାଟିଦେବା। Sandwich ready. ହଁ, ଆପଣମାନଙ୍କ ପାଖରେ ଯଦି ବଟର୍ ନଥିବ ତ ଆପଣମାନେ ରିଫାଇନରେ ସେକିଦେବେ, କାହିଁକିନା ମୁଁ ଆଗରୁ ବହୁତ ଥର ରିଫାଇନରେ ସେକିକି ବି କରିଛି। ତ ଏବେ ମୁଁ ଆ ସହିତ ଟିକେ ନେବି ଟମାଟୋ କେଚଅପ୍। ଆପଣଙ୍କୁ ଯାହା ଚଏସ୍, ଗ୍ରୀନ୍ ଚଟଣି ହଉ, ଯାହା ବି କିଛି ଚଏସ୍ ସେମିତି ନେବେ। ତ ଏବେ ଯିବା ଫିଲହାଲ ସାର୍ଙ୍କୁ ଦେବା ଆଉ ନିଜେ ଖାଇବା।
ଫ୍ରେଣ୍ଡସ୍, ଖାଇସାରିଲୁଣି। ସ୍ୟାଣ୍ଡୱିଚଟା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଏଇଭଳିଆ ଟ୍ରାଏ କରିବେ। ଆଉ ଆକ୍ଚୁଆଲି ମୋର କ'ଣ କି ଚାଉଳ ଆଉ ଅଟା, ମଟର, ବୁଟ ସବୁଆଡ଼େ ଖାଲି ପୋକ ହେଇଯାଉଛନ୍ତି। ତ ସାର୍ଙ୍କୁ କହିଥିଲେ, ଏଇଟା ଗୋଟେ ଆଣିଛନ୍ତି, କ୍ୱିକ୍ ଫୋର୍ସ ଗୋଟେ କ'ଣ ଆଣିଛନ୍ତି ଇନସେକ୍ଟିସାଇଡ଼ଟା। ତ ଏଇଟା ଅଟାରେ ତ ଆଡ଼୍ କରିହେବନି, ତ ଚାଉଳରେ ଟିକେ ପକେଇଦେବା। ମାନେ ପୋକ ଖାଲି ଚାରିଆଡ଼େ। ମାନେ ଏଠି ନା କାନ୍ଥ ଫାନ୍ଥରେ ବି ମୁଁ ଦେଖୁଛି ଏମିତି ଛୋଟିଆ ଛୋଟିଆ କ'ଣ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଏମିତି ଓଳିଥିବ, ତା ଦେହରେ ଛୋଟ ଛୋଟ ପୋକ ହେଇଥିବ। ତ ଏବେ କାହିଁ ଦେଖାଉନି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ମାନେ ମୁଁ କେବେ ଦେଖିନି ଆମ ଘରେ ଏମିତି ଟାଇପ୍ର, ମୁଁ କେବେ ଦେଖିନି। ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଚାରିଆଡ଼େ ଖାଲି ଏମିତି କ'ଣ ଟିକେ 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 ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇକି ପୋକ ଭଳିଆ ଚାଲୁଛନ୍ତି। ବହୁତ ବେକାର ଲାଗୁଛି। ପାଇଲି, ଦେଖନ୍ତୁ, ଏଇ କାନ୍ଥରେ ଲାଗିଛି। ଇଏ କ'ଣ ଏବେ ଚାଲୁନି, ନହେଲେ ଏମାନେ ଏମିତି ଚାଲନ୍ତି। ତ ମୋତେ ଲାଗୁଛି ଏଇମାନେ ପଶି ଯାଉଛନ୍ତି କି କ'ଣ। କେତେ ଚାରିଆଡ଼େ ଲାଗିଛନ୍ତି। ହେଇ, ଏଠି ଗୋଟେ ଲାଗିଛି ନା, ଏଠି ଗୋଟେ ଲାଗିଛି, ଦେଖନ୍ତୁ, ଏଠି ଗୋଟେ ହେଇ ଲାଗିଛି। କ'ଣ କରିବି ଆଙ୍କୁ ସବୁ? ଦେଖିଲେ ନା କେମିତି ଚାରିଆଡ଼େ ଲାଗିଛନ୍ତି ଏମିତି। ଏଇ ଯୋଉ ସ୍ଲାବ୍ ତଳେ ବି ଏମିତି ଓଳି ଓଳିକି ରହୁଛନ୍ତି। କ'ଣ କେଜାଣି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଭଳିଆ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲା ଭିଡ଼ିଓ ଏଣ୍ଡ କରିବାର। ଆଉ ଯଦି ଆପଣମାନଙ୍କୁ ତ ଫାଷ୍ଟରୁ କହିଦେଇଥିଲି, ଯିଏ ଭିଡ଼ିଓରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ତାପରେ ଭିଡ଼ିଓ ଲାଇକ୍ ଦେଇଦିଅନ୍ତୁ। ଆଉ କାହିଁକିନା ମୋର ଅଲଗା କାମ ଅଛି, ସେଥିପାଇଁ ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ଏଡ଼ିଟିଂ ବି କରିବାର ଅଛି ସେଥିଲାଗି। ଆଉ ଆଜି ତ ଜାଣିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୋଟେ ଗର୍ବ ଆଉ ଗୌରବର ଦିନ। ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାର, ସେ ଆଜି ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ରୂପେ ଘୋଷିତ ହେଲେ। ତ ନିଶ୍ଚିନ୍ତ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ଦିନ। ଆଉ ସେ ତ ଆମର ଆଗରୁ ଝାଡ଼ଖଣ୍ଡର ଗଭର୍ଣ୍ଣର ରହିସାରିଛନ୍ତି। ଆଉ ସେ ତ ଜାଣିଥିବେ, ଆମ ରମାଦେବୀ କଲେଜରେ ପାଠ ପଢ଼ୁଥିଲେ। ତ ନିଶ୍ଚିନ୍ତ ଆପଣମାନେ ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କ ଜୀବନଶୈଳୀ, ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ସବୁକିଛି ଜାଣନ୍ତୁ ଆଉ ତାଙ୍କଠୁ ଇନ୍ସପାୟାର ହେଇକି ଆଗକୁ ଯାଆନ୍ତୁ। କାହିଁକିନା ମାନେ ମହିଳାମାନେ କେତେ ଆଗକୁ ଯାଇପାରୁଛନ୍ତି ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ। ତ ଆମେମାନେ ବି ଗୋଟେ ଗୋଟେ ମହିଳା, ତ ଆମେ ନିଶ୍ଚିନ୍ତ ତାଙ୍କଠୁ କିଛି ଶିଖିକି ଆଗକୁ ଯିବାକୁ ଚେଷ୍ଟା କରିବା। କାହିଁକିନା ଆମେ ଆମ ନିଜ ଭିତରେ ରହିଯାଉଛେ, ସବୁ ଜିନିଷକୁ ନିଜ ଭିତରେ ଲୁଚେଇ ଦେଉଛେ। ତ ଏମାନଙ୍କଠୁ ଆମେ ଇନ୍ସପାୟାର ହେବା, କାହିଁକିନା କେତେ ଆଗକୁ ଗଲେଣି ମହିଳାମାନେ। ତ ସେଥିପାଇଁ ଆପଣମାନେ ସମସ୍ତେ ତାଙ୍କ ଜୀବନଶୈଳୀ, ତାଙ୍କର ମାନେ ସେ କେମିତି ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଜୀବନ କେମିତି କ'ଣ ବିତେଇଛି ଆଗରୁ, କେମିତି କ'ଣ ସବୁ କିଛି, ସବୁ ବିଷୟରେ ଜାଣନ୍ତୁ ଆଉ ତାଙ୍କଠୁ ଇନ୍ସପାୟାର ହୁଅନ୍ତୁ। ଆଉ ମୋତେ ତ ଆଶା ଅଛି, ମୋତେ ନାହିଁ, ଆମ ଓଡ଼ିଶାବାସୀ ସମସ୍ତଙ୍କର ଆଶା ଅଛି, ସେ ନିଶ୍ଚିନ୍ତ ଜଣେ ଭଲ ରାଷ୍ଟ୍ରପତି ହେବେ। କାହିଁକିନା ନହେଲେ ତାଙ୍କୁ ଆଜି ଏ ପଦବୀ ମିଳିନଥାନ୍ତା। ସେ ସେମିତି ଜଣେ ଲୋକ ବୋଲି ତାଙ୍କୁ ଏ ପଦବୀ ମିଳିଛି। ତ ନିଶ୍ଚିନ୍ତ ସେ ତାର ମାନ ରଖିବେ। ଆଉ ବହୁତ ଖୁସି ଲାଗୁଛି, ପ୍ରାଉଡ୍ ବି ଫିଲ୍ ହେଉଛି, ଯେହେତୁ ଆମ ଓଡ଼ିଶାର ସିଏ, ସେଥିଲାଗି। ଆଉ କ'ଣ, ମୁଁ ଯାଉଛି ଏଇଠି ଭିଡ଼ିଓଟି ଏଣ୍ଡ ମାରିଦେଉଛି। ଆଉ ଆପଣଙ୍କୁ କ'ଣ କହିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେଇଦେବେ, ଆଉ କ'ଣ ସବସ୍କ୍ରାଇବ୍ କରିନେବେ, ଆଉ ସାଇଡ଼୍ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋର କିଛି ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ। ତ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ tata, bye bye, good night.